କାଲି ଯେଉଁ ଅଭାବନୀୟ ଘଟଣା ଘଟିଲା, ସେଥିରେ ଆମର ଯେଉଁ ସମସ୍ତଙ୍କୁ ଯାହା ସବୁ ଯେଉଁମାନେ ଇଞ୍ଜୋର୍ଡ଼ ହେଇଥିଲେ, ସେମାନଙ୍କୁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ସେମାନଙ୍କୁ ଆମର ମେଡ଼ିକାଲ ହସ୍ପିଟାଲ ଆଉ DHS hospital ଆଉ କଲେଜକୁ ସେମାନଙ୍କୁ ସିଫ୍ଟ କରିକି ଯେଉଁ ମାନେ ମିନିମମ୍ ଯେଉଁ ତାଙ୍କୁ ଏଡ଼୍ ଫ୍ୟାସିଲିଟି ଦେଇକି ସେ ଆମ୍ବୁଲାନ୍ସ ମାଧ୍ୟମରେ SCB ତଥା ବିଭିନ୍ନ ହସ୍ପିଟାଲକୁ ଆମେ ସେଟାକୁ ସିଫ୍ଟ କରାହେଇଛି। ସେମାନେ ସେଠାରେ ଆଡ଼ମିସନ୍ କରାଯାଇଛନ୍ତି ଆଉ ତାକୁ ସେଗୁଡ଼ାକୁ ସବୁ ଆମେ ଡାଇରେକ୍ଟଲି ତଦାରଖ କରୁଛୁ। ଆଉ ବାକି ଏଇ ଯେଉଁ ନରେନ୍ଦ୍ର ପୋଖରୀରେ ଯଦି ଆଉ ବର୍ତ୍ତମାନ ମଧ୍ୟ ଆମର ଫାୟାର ଆଉ ଓଡ୍ରାଫ୍ ଟିମ୍ ସର୍ଚ୍ଚ ଅପରେସନ୍ ଜାରି ରଖିଛନ୍ତି। ଯଦି କୌଣସି ଏପର୍ଯ୍ୟନ୍ତ ଆଉ କିଛି ବଡି ଆମର ରିକଭରି ହେଇନି।
ସାର୍, କ'ଣ ସନ୍ଦେହ କରାଯାଉଛି କି?
ସାର୍, କେତେ ଜଣ ରେଫର ହେଇଥିଲେ ଏବଂ କେତେ ଜଣଙ୍କର ମୃତ୍ୟୁ ଘଟିଛି ଏ ପର୍ଯ୍ୟନ୍ତ?
ଆମର ତ ପାଖାପାଖି 30 ଜଣ, 27 ଜଣଙ୍କୁ କାଲି ରେଫର କରାହେଇଥିଲା। ଆଉ ଯାହା ଆମର ପୁରୀରେ କୌଣସି କାହାରି ଡେଥ୍ ହେଇନି। ବାକି ଅନ୍ୟ ଅନ୍ୟ ହସ୍ପିଟାଲରୁ ଆମେ ଡାଟା କଲେକ୍ଟ କରୁଛୁ, ଆପଣଙ୍କୁ ଅପଡ଼େଟ୍ କରିବୁ।
ସାର୍, କ'ଣ ଏବେ ବି ଆଶଙ୍କା ରହୁଛି ଯେ କିଏ ଅଛନ୍ତି ଯା ତା ପାଇଁ ରେସ୍କ୍ୟୁ କରାଯିବ, ଅପରେସନ୍ ଚାଲିଛି?
ଏବଂ ହସ୍ପିଟାଲର
ନାଇଁ, ଆମେ ତ ସେଇଟା ଚାଲିଛି, ଆମେ ସେଇଟା କରୁଛୁ। ଯଦି କାଳେ କିଏ ରହିଯାଇଥିବେ, ସେଥିପାଇଁ ଆମେ ଅପରେସନ୍ ଜାରି ରଖୁଛୁ।
ସାର୍, ହସ୍ପିଟାଲ ଅବସ୍ଥା, ହସ୍ପିଟାଲ ଗତକାଲି ମାନେ ଯେଟା କୁହାଯାଉଥିଲା ଯେ this is the referral hospital, ଏଇଟା ପ୍ରମାଣିତ ହେଇଗଲା ରେଫରାଲ ହସ୍ପିଟାଲ ଭାବେ।
ଘଟଣା ଘଟିଲା ତାର ଇନକ୍ୱାରି କରାଯିବ କି? ଯୋଉ ଘଟଣା ଘଟିଲା ତାର ଇନକ୍ୱାରି କରାଯିବ ବିଧିବଦ୍ଧ ଭାବେ?
ହଁ
ହଁ, ସେଇଟା ଗୋଟେ ତ ଆମେ କରୁଛୁ। ଯାହା ପ୍ରକାର ବର୍ତ୍ତମାନ ସେମାନେ କେମିତି ବେଟର ଟ୍ରିଟମେଣ୍ଟ ପାଇବେ ଆଉ ତାଙ୍କୁ ସବୁ ପ୍ରକାର କେମିତି ଆମେ ସେମାନଙ୍କୁ କେତେ ଯେ ଲାଇଫ୍ ଆମେ ସେଭ୍ କରିପାରିବୁ, ସେଥିପାଇଁ ସମସ୍ତ ଚେଷ୍ଟା ଜାରି ରହିଛି।
ସାର୍, ହସ୍ପିଟାଲ ଅବସ୍ଥା କେବେ ସୁଧୁରିବ ସାର୍? ସାର୍, ହସ୍ପିଟାଲ ଅବସ୍ଥା କେବେ ସୁଧୁରିବ ସାର୍? ସାର୍, ଏଇ ଘଟଣାର ତଦନ୍ତ, କିଏ ବାଣ ଫୁଟଉଥିଲା ସେ ସମ୍ପର୍କରେ କିଛି ତଦନ୍ତ ହେଲାଣି ସାର୍?
ଠିକ୍ ଅଛି। ସେଟା ପରେ କରାଯିବ। ବର୍ତ୍ତମାନ ସେମାନଙ୍କୁ ଆମେ ଟ୍ରିଟମେଣ୍ଟ ବେଟର ଦିଆଯିବ, ସେଥିପାଇଁ ଆମେ ବ୍ୟସ୍ତ ହେଉଛୁ। ତାପରେ ପରେ ଯାହା ଆମର ଏନକ୍ୱାରି ହେବା କଥା ହେବ।